ଫିଚା କାଟେଇ ଯିବ। ଫିଚାଟା କାଟେଇ ଯିବ ଯଦି ସେତେବେଳେ କିଏ ଡାକ୍ତର ଘର ନବ? ପଙ୍ଖି ସାଙ୍ଗରେ ବଦମାସି କରୁଛୁ।
ମୁଁ ଏଠି ଜାଣିଥିଲିନି।
ଆଉ କିଏ ପଟେ ଦେଖି ଦେଖି କାମ କରୁଛ ଯେ?
ଏମିତି ଯାଉଥିଲି।
ବଡ଼ ମାଛଟା କେତେ ବଡ଼ ହେଇଥିବ। ଆଣ, ନେବୁଟା ଆଣ। କଢ଼ାଟା ଆମର ଗରମ ହେଇଗଲା। ତୁମେ ବେଶୀ ମେକାନିକ କରୁଛ କି ପାଇଁ? ହଁ, ଫାଇଟିଂ କରୁଛନ୍ତି ଦୁଇ ଜଣ ସାରା, ଭାଇ ଭଉଣୀ ଦୁଇ ଜଣ ସାରା କଡ଼ି ଲାଗୁଛନ୍ତି। ଲାଗା ଆମ ଦୌଡ଼ିଲା।
ସେଇଟା ତାରଟା।
ସେଟା ଆମ ନାନୀଟା ଦେଇଦିଅ। କିଏଠି ବୁଢ଼ୀମା ପାଇଥିଲେ, କୁଢ଼େଇ ଆଣିଛନ୍।
କେଇଠି ପକେଇଥିଲେ?
କେଇଠି ପଡ଼ିଥିଲା।
ଏବେ ମାଛରେ ଲେମ୍ବୁ ରସ ଦେଇକି ଆଉ ହଳଦୀ ଲୁଣ ଦେଇକି ଭଲ ଭାବରେ ମିକ୍ସ କରିବାର ଅଛି। ଭଲ ଭାବରେ ମିକ୍ସ କରିବାର ଅଛି। ଲେମ୍ବୁଟା ଦେଲେ କ'ଣ ହେବ ନା, ଆମର ମାଛକୁ ଆଇଁଷା ବାସ୍ନା ହେବ।
ନା। ନୂଆ ଲାଇଟ୍ ପାଇ କି ଖୁସି ନା ଗୁଡୁ? ମୁଁ ସେଟା ମୋବାଇଲଟା ଧରିଛି, କହୁଛି ମୋର ମୋବାଇଲରେ ନିଆଁ ଲାଗିଯାଇଛି କେଜାଣି। ଦେଖୁନ, ମାଛ ମୁଣ୍ଡରେ ବି ନିଆଁ ଲାଗିଯାଉଛି।
ଆଉ ସେଠି ନିଆଁ ଲାଗିଛି।
କୋଉଠି?
ଆଉ ସେଇ ଗଛଟାରେ।
କୋଉଠି ଗଛଟାରେ?
ହାଇଟା, ହାଇଟା, ହାଇଟା।
ହଁ।
ହାଇଟା। ଆମେ କଲର ଜଳବ।
କଲର ଜଳବ? କେମିତି କଲର? ବାବା, ଗୋଟେ ପ୍ଲେଟ୍ ଆଣିଦେବ ଯାଉନ। ବାବୁ, ବାବୁ ରେ, ଓ କି ନାଚ! ପତଲି କମରିଆ ହାୟ ହାୟ, ତିରିଛି ନଜରିଆ ମୋରି ହାୟ। ତୁ ନାଚ ଆମା ଗୁଡୁ ସାଙ୍ଗରେ ଟିକେ ନାଚ। ହେଁ, ଚୁଲିରେ ନିଆଁ ଜଳାନି। ରାତିରେ ଜଳେଇବା ହେ, ଆମ ନାନୀ ଘରକୁ ପହଞ୍ଚିଯିବ ସେ ଲାଇଟଟା। ଏ ଲାଗ ନାଇଁ ଲୋ, ରାତିରେ ଲଗେଇବ, ରାତିରେ। ରାତିରେ ଜଳେଇବ। ଦେବୁ ନେଲା ଯେତେବେଳେ ଇଏ ଗୁଡୁ ବି, ମୁଁ ବି ନେବି ସେରକମ ଗୋଟେ। ଆମ ଜିତୁ ତ ଫ୍ୟାନ୍ ନେଲା।
ରାତିରେ ମାରିବ।
ରାତିରେ ବିଛଣା ଶୋଇ ଶୋଇ ଫୁର୍।
ସେଦିନ ମାୟାରେ କହୁଥିଲୁ ସେ ଫ୍ୟାନ୍ 70 ଟଙ୍କା ନା କେତେ?
ହଁ, ସିଏ ସେଠି ବି ସେଇ ସେତିକି, ଲେକିନ 70 ଟଙ୍କା।
ସେଠି 30 ଟଙ୍କା।
ହେଁ?
30 ଟଙ୍କା।
ହେଁ।
100 ଟଙ୍କା।
100 ଟଙ୍କାରେ ନା କେତେରେ ନେଲା? 120 କହୁଥିଲା, ନାଇଁ ନାଇଁ କରି 110 ନା 100 କେତିକି ଦେଲେ।
ଏଟା ଶୁଧୁ 30 ଟଙ୍କା ହେଲା। ଏଠି ମେଳାରେ ଗୋଟେ ଜାଗାରେ ପଚାରିଲେ ଶହେ କେତେ କହିଲା, ତାପରେ ଗୋଟେ ଜାଗାରେ ପଚାରିଲେ 70 ଟଙ୍କା କହିଲା। ସେ ମେଳାରେ 70।
ଯେଠି ହୋଲସେଲ ବାଲା ଅଛନ୍ ସେଇଠି ଟିକେ, ଯେଠି ନାହିଁ ସେଇଠି ପଚାରିଲ କାନଫୁଲ କେତେ। ଯା ବାପା, କିଛି ପୁସ୍ତକ ଆଣିଦେବୁ ଯା।
ହଁ।
ପୁସ୍ତକ।
ଦୋକାନରୁ।
ହଁ, ଆଉ ଗୋଟେ ରସୁଣ ବି ନେଇ ଆସିବ, ଆଉ ଦୁଇଟା ପିଆଜ।
ରସୁଣ ଅଛି ଘରେ।
ବାବା ମାନଙ୍କର, ସେମାନଙ୍କର ରସୁଣ ବେଶୀ, ପିଆଜ ବେଶୀ ନାହିଁ, ରସୁଣ ବେଶୀ ନାହିଁ। ସେମାନେ ସେଦିନ ରୋଷେଇ କଲେ ଖାଲି ରସୁଣ ଦେଇକି ରୋଷେଇ କଲେ।
ପିଆଜ?
ପିଆଜ ନାହିଁ।
ଅଦା?
ହେଁ?
ଅଦା?
ଅଦା ବି ନାହିଁ, ଖାଲି ରସୁଣ, ସୋରିଷ ଆଉ ପୋସ୍ତ।
ମୁଁ ମସଲା ଛଡ଼ଉଥିଲି, ଏପଟେ ମା ମାନେ ଆସିକରି କ'ଣ ନା ମାଛ ଭଜାକା ହେଇଯାଇଥିଲା, ବାହାର କରତେ ଲାଗିଗଲେ, ଆହୁରି ଛାଡ଼ତେ ଲାଗିଗଲେ, ଆହୁରି ଛାଡ଼ତେ ଲାଗିଗଲେ। ଯେତେବେଳେ ମୁଁ ଟିକେ ସେପଟେ ଘୁଞ୍ଚେଇକି ବସିଗଲି। ମୁଁ କହୁଛି, ଯାହା ହଉ, ଆଜି ଟିକେ ସାଙ୍ଗ ଦେଇ ଦେଉଛନ୍ତି ରୋଷେଇ କରିବାରେ।
କୁଇଣ୍ଟାଲ?
ଇଏ ବି ସେଇ 40 ପାଖାପାଖି।
କୁଇଣ୍ଟାଲ ନା? ହଁ।
40 ହବନି?
ଚାଳିଶ ହବନି ଲିସା ନାନୀ?
40 କମିଯିବ।
ଏ ସେ ଠାକୁର ପାଖକୁ ବାପା।
ମୁଁ ଜୁହାର କରିଦେବି।
ଜୁହାର।
କଢ଼ା ଆମର ଗରମ ହେଇଗଲା, ତେଲ ଦେଇଦେଲି। କମ୍ ହେବ ଏମିତି ଲାଗିଲା, ଆଉ ଟିକେ ଦେଇଦେଲି। ମାଛ ତରକାରୀ କରିବାର ଅଛି। ତାପରେ ଅନ୍ଧାର ହେଇଗଲା, ଆମା ଘରକୁ ପଳେଇ ଆସିଲା। ଗୁଡୁ ସାଙ୍ଗରେ ଖେଳୁଥିଲେ ସେମାନେ। ଘରକୁ ପଳେଇ ଆସିଲା। ବାହାରେ ପବନ ଦେଉଛି, ପବନଟା ଲାଗୁଛି, ସେଇଥିପାଇଁ ଶୀଘ୍ର ତେଲ ଗରମ ହେଉନି। ଏପଟେ ଆମର ତେଲ ଗରମ ହେଇଗଲା, ମୁଁ ପିଆଜ ଦେଇଦେଲି। ପିଆଜ ଭଜା ଚାଲିଛି। ପିଆଜ ଆମର ଭଜା ଚାଲିଛି। ମୁଁ କହୁଛି ଶୀଘ୍ର କାହିଁ ଯେ ହେଉନି। ପିଆଜଗା ହେଇଗଲା ନାଲିଆ। ଏବେ ମୁଁ ମସଲା ପିସା ଦେଇଦେଲି। ମସଲା ମାନେ କ'ଣ, ଆମର ଖାଲି ରସୁଣ ପେଷ୍ଟଟା ଦେଇଛି। ତାପରେ ଏବେ ପୋସ୍ତ ଆଉ ସୋରିଷ ଆଉ ବିଲାତି ସବୁକୁ ଏକା ସାଙ୍ଗରେ ମୁଁ ଦେଇଦେଲି। ମୁଁ ଲଙ୍କାଗୁଣ୍ଡ ଡବାଟା ଖୋଲି ପାରୁନଥିଲି, ହେଲା ଖୋଲିକି ତାପରେ ଦେଲି। ମୁଁ କହୁଛି ତେଲ ସାଙ୍ଗରେ ଟିକେ ଲଙ୍କାଗୁଣ୍ଡଟା ବି ଭାଜି ହେଲେ ଭଲ ଲାଗିବ। ମସଲାଟା ଭଲ ଭାବରେ ଭଜା ଚାଲିଛି। ମନରେ ଭାବୁଛି କେତେ ସମୟ ଯେ ଲାଗିବ। ମାନେ ବିଲାତିକା ବି ସେମିତିକା ଯେମିତିକା ଦିଆହେଇଛି ସେମିତିକା ନେଇ ଅଛି, ଟିକେ ମାନେ କମି ନାହିଁ। କେତେ ସମୟ ଲାଗିବ ତ। ମୁଁ ଆହୁରି ହଳଦୀ ଗୁଣ୍ଡ ପକାଇଦେଲି। ଏପଟେ ପବନ ଦେଉଛି, ଚୁଲିର ନିଆଁ ଜଳୁଛି ତ, ହଁ, ହେଲେ ଏମିତି ଲାଗୁନି ନିଆଁଟା। ଲୁଣ ନଦେଲେ କେଜାଣ। ଏବେ ଲୁଣ ଦିଆ ହେଇଗଲା। ଏବେ ବୋଧେ ବିଲାତିକା କମିବ ଟିକେ। ବିଲାତିକା କାହିଁକି ଯେ ଇଏ ହେଉନି, ମୁଁ ଖୁସନିରେ ହେଲେ ବି ଏମାନଙ୍କୁ ଭାଙ୍ଗିଦେବି। କମ୍ବା ନାଁ ନେଉନାହାନ୍ତି ଟିକେ ବି। କହୁଛନ୍ତି ଆମେ ଟୋଟାଲି କମ୍ବାନି, ଆମକୁ କାହିଁକି ଭାଙ୍ଗୁଛ ତୁମେ? ଭାଙ୍ଗିବା ନାଁ ନେଉନା। ଏବେ ମସଲା କଷି ହେବା ପାଇଁ ଟିକେ ପାଣି ଦେଇଦେଲି। ବିଲାତିକା କମୁନାହିଁ, ହେଲେ ମୁଁ ପାଣି ଦେଇ ହେଲେ ବି ସେମାନଙ୍କୁ କମେଇବି, ପୁରା ମେଲ୍ଟ କରିଦେବି। ମସଲାକୁ ଭଲ ଭାବରେ ମେଲ୍ଟ କରିବି, ଛାଡ଼ିବିନି। ବିଲାତିକାକୁ ପୁରା ମେଲ୍ଟ କରିଦେଲି। ଦେଖ, ପୁରା ମେଲ୍ଟ ହେଇଗଲା। ମସଲା କଷା ପୁରା ମେଲ୍ଟ ହେଇଗଲା। ଏବେ ଝୋଳ ପାଇଁ ପାଣି ଦେଇଦେଲି। ଆମର ଝୋଳଟା ଗରମ ହେଇଗଲା, ଫୁଟ ଫୁଟ ହେଇଗଲା। ଏବେ ମାଛକୁ ଛାଡ଼ିଦେବି। ମାଛ ଆମ ଛାଡ଼ା ସରିଗଲା। ଏବେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ମାଛ ଫୁଟ ଫୁଟ। ଏବେ ମନେ ହେଉଛି ଯେ ମୁଁ ଲୁଣ ଟୋଟାଲି ଆଡ଼୍ କରିନାହିଁ। ଏବେ ଲୁଣ ଆଡ଼୍ କଲି। ସେ ମସଲା କଷିବା ପାଇଁ ଅଳ୍ପ ଟିକେ ଲୁଣ ଦେଇଥିଲି, ଆଉ ଲୁଣ ଦେଇନାହିଁ। ମାଛ ତରକାରୀ ଆମର ରେଡ଼ି ହେଇଗଲା। ଏବେ ଗରମ ମସଲା ଦେଇଦେବା। ଏପଟେ ଆମର ଗୁଡ଼ୁ କ'ଣ କରୁଛି ନା ପୁଟା ଭଜା ଖାଉଛି। ଆଉ କି ବାଗ କରି କରି ଖାଉଛି, ଆଉ କହିତେ ହେବନି।
Oh no,